ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଆପଣମାନଙ୍କୁ ଜାଗା ଗୋଟେ ନେଇକି ଯିବି। ଦେଖିବା ସେ ଜାଗାରେ କ'ଣ କ'ଣ ଅଛି। ଗୋଟେ ତିରୁପୁରରେ ଗୋଟେ ସିଟି ଏରିଆ ନାଁ ବତେଇବି, ଜାଗା ଦେଖେଇବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟ ଦେଖିକି ଆପଣ ଦେଖେଇବି କ'ଣ କ'ଣ ବିକ୍ରି ହେଉଛି, କ'ଣ କ'ଣ ନାହିଁ। ଆଉ ମାର୍କେଟର ବହୁତ କିଛି ଏମିତି ଅଛି, କପଡ଼ା ଦୋକାନ ଅଛି, କିଛି ମାର୍କେଟ ଅଛି, ସପିଂ ମଲ୍ ଅଛି, କିଛି ଛୋଟ ମୋଟ ଆପଣ ଦେଖେଇବି। ଚାଲନ୍ତୁ। ଏମିତିଆ ଅଛି, ବାଟରେ ଚାଲିଛନ୍ତି। ବାଟରେ ଏଠି ଗୋଟେ HP petrol pump ପଡ଼ିବ ବାଟରେ ଗଲାବେଳେ। ଦେଖନ୍ତୁ ଦୋକାନ ଏଇଭଳିଆ। ରେଡ୍ ଲାଇଟ୍, ତାଙ୍କର ରେଡ୍ ଲାଇଟ୍। ରେଡ୍ ଲାଇଟ୍ରୁ ଆମେ ଦେଖନ୍ତୁ ବସ୍ ଯାଉଛି ଆଗରେ। କିଛି ମାର୍କେଟ ଏଇଭଳିଆ ଛୋଟ ମୋଟ ମାର୍କେଟ ଅଛି ରାସ୍ତା କଡ଼ରେ। ଏମିତି ସବୁ ରାସ୍ତା କଡ଼ରେ ପ୍ରାୟ ମାର୍କେଟ ଲାଗି ରହିଥାଏ। ଛୋଟ ଚା ଦୋକାନ ସେଟା ଦେଖୁଛନ୍ତି, ସାମ୍ନାରେ ଅଛି ଚା ଦୋକାନ। ତ ବଡ଼ ମାର୍କେଟ ଯିବା, ବଡ଼ ମାର୍କେଟ ଦେଖିବା। ଭାଇ ଦେଖନ୍ତୁ, ଗୋଟେ ବଡ଼ ଦୋକାନ ଅଛି ଏଠି, ସବୁ ପ୍ରକାର ଜିନିଷ ମିଳିପାରେ। ଦେଖାଉଛି ଆପଣଙ୍କୁ ଦୋକାନ ନାଁ ଦେଖେ, ପଛ କ୍ୟାମେରା ଦେଖାଉଛି ଆପଣଙ୍କୁ, ଚେକ୍ କରି କିଛି ଦୃଶ୍ୟ ଦେଖନ୍ତୁ। ସବୁ ପ୍ରକାର ଜିନିଷ ମିଳିବ, ଛୋଟ ଜିନିଷ ପୁରା ଛୋଟ ଜିନିଷ ବଡ଼ ଜିନିଷ, ପୁରା ସବୁ ପ୍ରକାର ଜିନିଷ ଆଇଟମ୍ ମିଳିପାରିବ, ଯେମିତି ପ୍ଲାଷ୍ଟିକ୍ ଜିନିଷ, ଡ୍ରେସ୍, ଷ୍ଟିଲ୍, ସବୁ ପ୍ରକାର ଘରେ ଜିନିଷ, ଡାଲି, ଚାଉଳ କତୁ ଲଗେଇକିନା ସବୁ ପ୍ରକାର। ଆପଣ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ। ଆପଣ କହିଲେ ପୁରା ଭିଡ଼ିଓ ବି ଆଣିଦେବି ସେ ଜାଗାର ନାଁ। ଦେଖନ୍ତୁ, ଜାଗାରେ ଆସି ପହଞ୍ଚିଗଲେଣି। ଦେଖିବା କିଛି ଦୃଶ୍ୟ ଆଗକୁ ଆଉ ଅଳ୍ପ କିଛି ଦେଖାଉଛି। ଆମେ ଆସି ପହଞ୍ଚିଲେ, ଦେଖନ୍ତୁ ବସ୍ ଷ୍ଟାଣ୍ଡ, ତାମିଲନାଡ଼ୁର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯିବା, ଦେଖିବା ବସ୍ ଷ୍ଟାଣ୍ଡ ଭିତରେ କେମିତି କ'ଣ ଅଛି ଆଉ ଦେଖିବା। ଦେଖନ୍ତୁ ବସ୍ ଷ୍ଟାଣ୍ଡ ଏଇଭଳି। କେଉଁ ବସ୍ ଷ୍ଟାଣ୍ଡ ଆଉ ଜାଗା ନାଁ କହିଦେବି, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ସବୁ ଜାଗା ନାଁ କହିବି। ଜାଗା ଏଇଭଳିଆ, ବସ୍ ଷ୍ଟାଣ୍ଡ ନାଁ କ'ଣ କହିଦେବି ସବୁ। ବୁଝିଲେ ତ? ଭିତରକୁ ଯିବା, ବସ୍ ଷ୍ଟାଣ୍ଡ ଭିତରକୁ ଦେଖିବା କେମିତି କ'ଣ ତାମିଲନାଡ଼ୁର ବସ୍ ଷ୍ଟାଣ୍ଡ। ତାମିଲନାଡ଼ୁର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଏଇଭଳିଆ ବସ୍ ଷ୍ଟାଣ୍ଡ। ସବୁ ଏକ ତାମିଲରେ ଲେଖା ହେଇଥିବ। ବସ୍ କେତେ ବସ୍ ଲାଗିଛି, ତାମିଲରେ ଲେଖାଯାଇଛି। ବଡ଼ ବସ୍ ଷ୍ଟାଣ୍ଡ ଏଇଟା, ସବୁଆଡ଼ୁ ଗାଡ଼ି ଯାଇପାରେ ଏଠୁ। ଯେଉଁ ଯେଉଁ ଜାଗାକୁ ଆପଣ ଯାଇ ଯିବାକୁ ଚାହାନ୍ତି, ଏ ଜାଗାରେ ବସ୍ ମିଳିଛି। ସବୁ ବସ୍ର ନମ୍ବର ଅଛି, ନମ୍ବର ଅନୁସାରେ ବସ୍ ଯିବ। ଆପଣ ଯେଉଁ ଜାଗା ଅଛି ସେ ନମ୍ବର ନାଁ କହିବେ, ଜାଗା ନାଁ କହିବେ ଆଉ ସେଇ ବସ୍ରେ ଯିବେ। ବସ୍ ନମ୍ବର ଭୁଲିଗଲେ ବହୁତ ପ୍ରୋବ୍ଲେମ୍ ଏଠି। ଯିବା ଅଲଗା ଜାଗା ଥିବ, ଅଲଗା ଜାଗାରେ ନେଇ ପହଞ୍ଚେଇଦେବ, ସବୁଠୁ ବଡ଼ କଥା। ଦେଖିପାରୁଛନ୍ତି? ଟିକେ ସ୍ପିଡ଼ କରିବା। ବସ୍ ଆସିଲା, ବସ୍ ଲାଗି ସବୁ। ତାମିଲନାଡ଼ୁର ବସ୍ ଷ୍ଟାଣ୍ଡ ଏଇଭଳି ଦେଖନ୍ତୁ। ବହୁତ ରିସ୍କ ଏଠି, କାହିଁକିନା ଗାଡ଼ି ଚାଲିଛି, ଧକ୍କା ହେବାର ବହୁତ ସମ୍ଭାବନା ଅଛି। ସବୁ ତାମିଲନାଡ଼ୁରେ ଏଇଭଳିଆ ବସ୍ ଛିଡ଼ା ହୁଏ, ନମ୍ବର ବାଇ ନମ୍ବର ବି ଆସେ। ଆପଣ ବି ଆସିବା ପାଇଁ ଚାହୁଁଛନ୍ତି, ଜାଣୁଛନ୍ତି ଆପଣ ମାନେ ଆସିବା ପାଇଁ ଚାହୁଁଛନ୍ତି ଯଦି ଜାଗା ବୁଲିବା ପାଇଁ, ଜାଗା ନାଁ ବି କହିବି। ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଲାଷ୍ଟକୁ ଆପଣଙ୍କ ନାଁ ସବୁ କହିଥିବି, କେଉଁ ଜାଗା କ'ଣ କେମିତି କ'ଣ କେଉଁଠି ଆସି କେଉଁଠି ପହଞ୍ଚିବେ, ସବୁ ଜାଗା ନାଁ ବି କହୁଛି। ସବୁ ଭିଡ଼ିଓରେ ଯେଉଁଠି ଯେଉଁ ଯାଉଛି, ସବୁ ଜାଗା ଭିଡ଼ିଓର ନାଁ ବି କହୁଛି ମୁଁ। ଭିତରେ ଗାଡ଼ି ଦେଖ ଲାଗିଛି, ଲାଇନ୍ ବାଇ ଲାଇନ୍ ଲାଗିଛି। କିଛି କିଛି ଏଇଭଳି ଦୃଶ୍ୟ। ବସ୍ ନାହିଁ, ସବୁ ପଳେଇ ଯାଇଛି। ବସ୍ ଆସିଲେ ଲାଗିବେ। ବସ୍ ଆସିଲା ଭାଇ। ଏ ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ବସ୍, ଲୋକ ଗଭର୍ଣ୍ଣମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ, କିଛି ପ୍ରାଇଭେଟ୍ ବସ୍ ଚାଲନ୍ତି ଏଠି। ଗଭର୍ଣ୍ଣମେଣ୍ଟ ବସ୍ ଅଛନ୍ତି, କିଛି ପ୍ରାଇଭେଟ୍ ଅଛନ୍ତି, ସବୁ ପ୍ରକାର ବସ୍ ଏଠି ଅଛି। ମତଲବ ଗଭର୍ଣ୍ଣମେଣ୍ଟ ବସ୍ ଗଭର୍ଣ୍ଣମେଣ୍ଟର ହିସାବ ଚାଲିଛି, ପ୍ରାଇଭେଟ୍ ବସ୍ ଲାଗିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ରେ ସବୁ ଚାଲୁଛନ୍ତି ଏଠି।
ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ରୁଲ୍ ନ ମାନିଲେ ଏଠି ଅସୁବିଧା। ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟର ରହିବ ତାଙ୍କର ରାତିରେ ଲାଇଟ୍ ଜଳିବ। ଦେଖନ୍ତୁ, ଏଇଭଳି ଦୃଶ୍ୟ। ଡବଲ ଗେଟ୍, ଆଗପଟ ଗେଟ୍ ଦେଖିଥିଲେ ଆପଣଙ୍କୁ ଏଣ୍ଟ୍ରି ଗେଟ୍, ଏପଟେ ଆଉ ଗୋଟେ ଗେଟ୍। ସେପଟେ ଗାଡ଼ି ଆସିଲେ ଏପଟେ ଯିବ, ଏପଟେ ଗାଡ଼ି ଆସିଲେ ସେପଟେ ଯିବ। ମଝିରେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ଲୋକ ବସିବେ। ଏଇଭଳି ଭିତରେ ଗାଡ଼ି ରଖିବା ପାଇଁ ଜାଗା ଅଛି ଏଇଭଳି। ଦେଖନ୍ତୁ, ସବୁ ଗାଡ଼ି ରଖିଛନ୍ତି ସବୁ ଲୋକମାନେ, ସବୁ ଲମ୍ବା ଲାଇନ୍ କରି ଗାଡ଼ି ରଖିଛନ୍ତି ସବୁ। ଭିତରେ ସବୁ ଗାଡ଼ି ରଖା ହେଇଛନ୍ତି ସବୁ। ଯେଉଁମାନେ କେଉଁଠି ଯାଆନ୍ତି ବଡ଼ ବଡ଼ ଜାଗାକୁ, ଗାଡ଼ି ରଖିଦେଇକି ଯାଆନ୍ତି ଏଠି ବୁଲିବାଲିକି ଆସି ବସ୍ରେ ଓହ୍ଲେଇ ଗାଡ଼ି ନେଇକି ଯାଆନ୍ତି। ଗାଡ଼ି ପୁରା ସେଫ୍ରେ ଅଛି, ପୁରା ଭିତରେ ଅଛି ଗାଡ଼ି, ଉପରେ ତାଙ୍କର ଅଫିସ୍ ସବୁ। ଦେଖନ୍ତୁ, ବସ୍ ସବୁ ଆଉଛି ଗୋଟେ। ଓଭର ବ୍ରିଜ୍ଟା ଉପରେ ଯେଉଁ ଯାଇଛି, ସେଟା ଓଭର ବ୍ରିଜ୍। ବସ୍ ଷ୍ଟାଣ୍ଡର ସେପଟେ ଏପଟୁ ଆସିବା ପାଇଁ ଏଇଟା ଓଭର ବ୍ରିଜ୍। ଭିତରେ ଯେଉଁ ଦେଖୁଛନ୍ତି, ଏଟା ଭିତରେ ରାସ୍ତା ଅଛି। ଆପଣ ବାହାରେ ଏଇଭଳିଆ ଦୃଶ୍ୟ ଆପଣ ଆସିବ ତ ବ୍ୟାଗ୍ ବିକ୍ରି କରୁଛନ୍ତି, ବ୍ୟାଗ୍, ଜିନିଷପତ୍ର। ବସ୍ ଷ୍ଟାଣ୍ଡରେ ଏଇଭଳିଆ ତାଙ୍କର ସବୁ। ଏଇଟା ଓଭର ବ୍ରିଜ୍। ଏପଟ ସେପଟ ଯିବା ପାଇଁ, ଲୋକ ଚାଲିକି ଯିବା ପାଇଁ ଉପରେ ଅଛି, ରାସ୍ତା ଅଛି ସେଥିପାଇଁ। ଆଉ ତାହେଲେ ଏବେ ଯିବା ବସ୍ ଷ୍ଟାଣ୍ଡ ଦେଖିଲେ, ମାର୍କେଟ ବୁଲିବା। ଦେଖନ୍ତୁ, ଏଇଭଳି ବସ୍ ଷ୍ଟାଣ୍ଡ ପାଖାପାଖିରେ ଏଇଟା ସବୁ ମାର୍କେଟ ଅଛି, ଏଇଭଳି ମାର୍କେଟ ଅଛି। ମୋବାଇଲ ଦୋକାନ ଅଛି। ଏଇଟା ତ ଆପଣ କମ୍ ଦେଖୁଛନ୍ତି, ବଟ୍ ଦୁର୍ଗା ପୂଜା ଆସିଲେ ଦୁର୍ଗା ପୂଜାରେ ପୁରା ଭିଡ଼ ହେଇଯିବ, ପୁରା ପୁରା ପ୍ରବଳ ଭିଡ଼। ସବୁ ସୋରୁମ୍, ଡ୍ରେସ୍, ବସ୍। ଇଏ ଦୁର୍ଗା ପୂଜା ଟାଇମ୍ରେ ପୁରା ଜାମ୍ ହେଇଯିବ। ସୁନେରୀ ଦୋକାନ ସାମ୍ନାରେ ବସନ୍ତି, ବନେଇ କାଟି କୁଟି, ଯାହାର ଚେନ୍ ବଡ଼ ଛୋଟ ହେଲା କାଟି କୁଟି ଦିଅନ୍ତି। ଏମିତି ବଡ଼ ବଡ଼ ଜାଗା, ଏଇଭଳିଆ ଜାଗା ଅଛି। ବସ୍ ଆସୁଛି ସବୁ। ତାମିଲନାଡ଼ୁରେ ଏମିତିଆ ବହୁତ ଜାଗା ଅଛି, ଆପଣ ବହୁତ ଜିନିଷ ଦେଖିବାର ଅଛି। ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ। ବସ୍ ଷ୍ଟାଣ୍ଡ, ବସ୍ ଯାଉଛି ବହୁତ। ଚାରି ଦୁଇ ପଟରେ ଅଛି କପଡ଼ା ଦୋକାନ, ଦୁଇ ପଟରେ କପଡ଼ା ଦୋକାନ ଅଛି। ଦେଖନ୍ତୁ। ଏମିତି ଯେହେତୁ ଆସନ୍ତି ଏଠି ସବୁ ବିହାର, ୟୁପି ସବୁଆଡ଼ୁ ଅଛନ୍ତି। ରୁମ୍ ଘର ତାଙ୍କର କପଡ଼ା। ଆର ପଟକୁ ଯିବା, ଦେଖିବା ଏପଟେ କ'ଣ କ'ଣ ବିକ୍ରି ହେଉଛି। ଦେଖନ୍ତୁ ଜାଗାଟା ସେଇଭଳିଆ ଚାଲିଛି, ଚିକେନ୍ ବନା ଚାଲିଛି, ଚିକେନ୍ ବିରିୟାନୀ ବନୁଛି। ଏଭଳିଆ ଜାଗା ଅଛି। ତା ବସ୍ ଷ୍ଟାଣ୍ଡରୁ ଟିକେ ଆଗକୁ ଯିବେ, ଟିକେ ପଛକୁ ଆସିବେ, ରାସ୍ତା ପଡ଼ିବ। ଏଟା ଗୋଟେ ଗଳି ଗୋଟେ ଆପଣଙ୍କର, ଏଟା ଆଉ ଗୋଟେ ରାସ୍ତା। ଆପଣଙ୍କୁ ଦେଖେଇଦେବି ଲାଷ୍ଟକୁ, ଆପଣଙ୍କ ଜାଗା ନାଁ ଛାଡ଼ିଦେବି, ଫଟୋ ଛାଡ଼ିଦେବି ଜାଗାର ନାଁ, କେଉଁ ଜାଗା ଏଟା ଦେଖିପାରୁଥିବେ। ସବୁଠାରୁ ଭାଇ ଗୋଟେ ବଡ଼ କଥା, ଏଇ କେତେ ତାମିଲନାଡ଼ୁର ବହୁତ ଜିନିଷ ମିଳେ, ଶସ୍ତାରେ ମିଳେ, ରେଟ୍ରେ ମିଳେ। କିନ୍ତୁ ଖରା ପଡ଼ୁଛି, ଦେଖାଯାଉନି ଫଟୋ ଫଟୋ କ୍ଲିୟର। କିନ୍ତୁ ଏଠି ଯାହା ବି ଲେଖା ହେଇଥିବ ତାମିଲ ଲେଖା ହେଇଥିବ, ସବୁଠୁ ବଡ଼ କଥା। ସେଥିପାଇଁ ବହୁତ ବୁଝିବା ପାଇଁ କଷ୍ଟକର। ଆଉ ଦୋକାନ ଯିବେ, ଗୋଟେ କଥା, ରେଟ୍ ଏତେ କାଟାକାଟି କରିବେନି କିଛି, ମାନେ ରେଟ୍ କମ୍ ବେଶୀ କମ୍ ବେଶୀ ବେଶୀ କଲେ ରାଗିଯାନ୍ତି ସେମାନେ। ମାନେ କମ୍ ଯାହା କହିବେ ରେଟ୍, ସେଥିରେ କମ୍ ବେଶୀ ଥରେ ଅଧେ କହିବ, ନହେଲେ ସେ ନେଇ ରାଗିଯିବେ ସିଏ। ଦେଖିଲେ ଆପଣ, ଏ ଜାଗାରେ ବେଶୀ ସୂତା ମିଳେ ଆପଣଙ୍କର। ଦେଖନ୍ତୁ, କିଛି ଜାଗା ଦେଖିଦେବି, ସୂତା ମିଳିବ ଏ ଜାଗାରେ। ଏଠି ଲୋନ୍ ସୂତା ହେଇଗଲା, ପଲିଷ୍ଟର ଫଲିଷ୍ଟର ସବୁ କିଛି। ଆଉ ହଁ, ପଲିଷ୍ଟର ସୂତା ଫୁତା ସବୁ ମିଳେ ଆଜ୍ଞା। ଦେଖିଦେଉଛି ଆପଣ କିଛି ଦୃଶ୍ୟ।
ସବୁ ପ୍ରକାର ସୂତା ଏଠି ସିଲେଇ କରିବା ପାଇଁ ସୂତା ସବୁ, ସିଲେଇ କରା ସୂତା ସବୁ। କିଛି ଦୃଶ୍ୟ ଆଉ କିଛି ଆଗକୁ ନାହିଁ ଏ ଜାଗାରେ। ଏବେ ପଛକୁ ଯିବା, ଜାଗାଟା ଦେଖେଇଦେବି ଆପଣଙ୍କୁ ଲାଷ୍ଟକୁ। ଆରପଟେ କିଛି ଜାଗା ଅଛି, ବୁଲେଇକି ଆପଣଙ୍କୁ ଦେଖେଇବି। ଏଇ ବସ୍ ଷ୍ଟାଣ୍ଡରୁ କିଛି ବାଟ ଆସିଲା ପରେ ଏଇ ଜାଗାଟା ପଡ଼ିବ। ଦେଖିଦେଉ ଜାଗା ନା। ଏଇ ଜାଗାର ଏଇ ଗଳିଟା ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ସୂତା ଫୁତା ମିଳିବ ସବୁ ପ୍ରକାର। ଆଉ ଏପଟେ ବସ୍ ଷ୍ଟାଣ୍ଡ, ଆଗରେ ବସ୍ ଷ୍ଟାଣ୍ଡ, ସେପଟେ ଦୋକାନ ଅଛି। ଦୃଶ୍ୟ ଆପଣ ଦେଖିବାକୁ ଦେଖୁଛୁ, ପୁରା ମାର୍କେଟ ପୁରା ଏଇଭଳି। ଆଗରେ ବସ୍ ଷ୍ଟାଣ୍ଡ, ଦୁଇ ପଟରେ ପୁରା ଅଛି ଦୋକାନ, କପଡ଼ା ପୁରା। ଏଟା ଆମର ଛୋଟ ମାର୍କେଟ, ଏଟା ବେଶୀ ବଡ଼ ନୁହେଁ, ଛୋଟ ମାର୍କେଟ। ବସ୍ ଷ୍ଟାଣ୍ଡ ଚାରିପାଖରେ ଏଟା ଦୁର୍ଗା ପୂଜା, କାଳୀ ପୂଜା ଟାଇପ୍ର ପ୍ରବଳ ଭିଡ଼ ରୁହେ ଏଇପଟ ମାର୍କେଟଟାର। ସବୁ ପ୍ରକାର ଜିନିଷ ଏଠି। ଛୋଟ ମାର୍କେଟ ହେଲେ ସବୁ ପ୍ରକାର ଜିନିଷ ମିଳେ ଏଠି। ଛୋଟ କପଡ଼ା, ବଡ଼ ଡ୍ରେସ୍, ବଡ଼ ଛୁଆ ପିଲା ପାଇଁ, ଛୋଟ ପିଲା ପାଇଁ ଏଇଭଳି ଜିନିଷ ସୋରୁମ୍। ଆପଣମାନେ ଆସନ୍ତୁ ଏଠିକି, କପଡ଼ା ଫପଡ଼ା ନେଇକି ଯାଆନ୍ତୁ। ଦେଖନ୍ତୁ, ଏଇଟା ଆଗଟା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପାଖାପାଖିରେ ସବୁ ଜିନିଷ ପ୍ରକାର ଅଛି। ପଇଡ଼ 40 ଟଙ୍କା ପଇଡ଼। ବସ୍ ଷ୍ଟାଣ୍ଡ ପାଖାପାଖିର ଗୋଟେ ମାଳ ଅଛି। ବସ୍ ଷ୍ଟାଣ୍ଡ ପାଖରେ ଲୋକ ଠିଆ ହେଇଛନ୍ତି ସବୁ। ଫୁଲ କିନ୍ତୁ ବିକ୍ରି ହୁଏ ଏଠି ପ୍ରବଳ। ଫୁଲ ବି ବିକ୍ରି ହେଉଛି ଏଠି। ବସ୍ ବି ବାହାରୁଛି ମାର୍କେଟରେ, ବସ୍ ବି ବାହାରିଲା। କେତେ ଲୋକ ଭିଡ଼ ଠିଆ ହେଇଛନ୍ତି ଦେଖ। ତାମିଲନାଡ଼ୁର ବସ୍ ଯିବା ପାଇଁ କେତେ ଲୋକ ଠିଆ ହେଇଛନ୍ତି। ଆର ପଟେ ପ୍ରବଳ ଭିଡ଼। ବସ୍ ବାହାରୁଛି ସେଠି। ବସ୍ ଏପଟକୁ ଆସିଲେ ଏଇପଟ ସଡ଼କରେ ଯାଉଛନ୍ତି, ସେପଟରେ ହେଲା। ଏଇପଟେ ଆଗକୁ ତିରୁପୁର ଷ୍ଟେସନ୍ ଅଛି। ଏପଟରୁ ଯେଉଁ ପଟରୁ ବସ୍ ଆସେ ଏପଟେ ତିରୁପୁର ଷ୍ଟେସନ୍, ପଛପଟଟା ଅଲଗା ଜାଗା। ଆଗକୁ ଯିବା ପାଇଁ ଷ୍ଟେସନ୍, ଏଇପଟେ ଷ୍ଟେସନ୍ ଅଛି। ଷ୍ଟେସନ୍ ଏଇପଟେ ଦେଖନ୍ତୁ, ଯେଉଁ ବସ୍ ଯାଉଛି ଷ୍ଟେସନ୍, ଯୁଆଡ଼କୁ ବସ୍ ଯାଉଛି ସେ ଷ୍ଟେସନ୍ ସେପଟଟା ବାଁ ପଟେ ଏମିତି ପଡ଼ିବ, ଡାହାଣ ପଟରେ ଏପଟରେ ଏମିତି ପଡ଼ିବ। ଏଟା ଷ୍ଟେସନ୍ ପଡ଼ିବ ଆଗକୁ, 3 କିଲୋମିଟର ଗଲେ ଷ୍ଟେସନ୍ ପଡ଼ିବ ଆଗକୁ, ତିରୁପୁର ଷ୍ଟେସନ୍ ପଡ଼ିବ। ତିରୁପୁର ଷ୍ଟେସନ୍ ଯାଉଛି। ଏଟା ହେଲା ନୂଆ ବସ୍ ଷ୍ଟାଣ୍ଡ, ତିରୁପୁରର ନୂଆ ବସ୍ ଷ୍ଟାଣ୍ଡ, ତିରୁପୁରର ନୂଆ ବସ୍ ଷ୍ଟାଣ୍ଡ, ତାମିଲନାଡ଼ୁର ପୁଦୁ ବସ୍ ଷ୍ଟାଣ୍ଡ ବୋଲି କୁହନ୍ତି। ବସ୍ ଗୁଡ଼ାକ ଆସିବା ପାଇଁ ଯାହା ଭାବିଲେ କୁହନ୍ତି ପୁଦୁ ବସ୍ ଷ୍ଟାଣ୍ଡ। ଫୁଲ ବିକ୍ରି ହେଉଛି ଏଠି, ଫୁଲ। ନୂଆ ବସ୍ ଷ୍ଟାଣ୍ଡ, ତିରୁପୁରର ନୂଆ ବସ୍ ଷ୍ଟାଣ୍ଡ ଜାଗା ଏଇଭଳି। ତାମିଲନାଡ଼ୁରେ ବସ୍ ଷ୍ଟାଣ୍ଡରେ ଏମିତିଆ ସିନ୍ ଅଛି। ଯିବା, ବାଟରେ କିଛି ଦୃଶ୍ୟ ଦେଖିବା, ଚାଲିବା ବାଟରେ କିଛି ଫଳ ଦୋକାନ ଅଛି ପାଖରେ। ସେଇଭଳି ଫଳ ଦୋକାନ ମିଳେ ବାଟରେ। ଫଳ ଏଠି ରେଟ୍ ଅଧିକ ଭାଇ। ଫଳ ଏଠି ହୁଏନି ଚାଷ, କ'ଣ ମୁଁ ଜାଣିନି ଭଲ ଠିକ୍ସେ। ଫଳ ରେଟ୍ ଟିକେ ଅଧିକା ଏଠି ଅଛି। ସବୁ ପ୍ରକାର ଫଳ ମିଳେ, କିନ୍ତୁ ଫଳ ରେଟ୍ ଅଧିକା ଏଠି। ସବୁ ପ୍ରକାର ଫଳ ମିଳେ, ସବୁ ପ୍ରକାର ରେଟ୍ ଅଧିକା ଏଠି। ସବୁ ପ୍ରକାର ଭିଡ଼ିଓ, ସବୁ ଦୋକାନ ଅଛି ଏଠି, ସବୁ ପ୍ରକାର କପଡ଼ା ଅଛି ମାର୍କେଟରେ। ଚାରି ଦୁଇ ପଟର ଦୋକାନ ବଜାର ସବୁ ରକମ ଅଛି। ତାମିଲନାଡ଼ୁର ଗୋଟେ କଥା ଭାଇ, ଏଠି ସବୁ ଭଲ। ମଦ ପିଇ ସାରିଲା ପରେ ଏଠି ଭାଇ ସବୁ ଅସୁବିଧା। ସେଠି କେଉଁ ଭାଇ ସେଠି ଲାଗିଯାଇଥିବେ ଏଠି ଚାଲି ଦେଖ, ମୋବାଇଲ ଟିପୁଛି। ଥରେ ମଦ ପିଇ ସାରିଲା ପରେ ଏଠି ଭାଇ ସବୁ ତୁମର ଆରମ୍ଭ କରି ଶେଷ କରିଦେବେ ପୁରା। ସେଠୁ କିଛି ବୁଝିବେ, ତମେ ତ କିଛି ବୁଝିପାରିବେନି।
ତମକୁ ଯାହା ଦେବେ ଦୀପାବଳି ପାଇଁ ଦୀପ ବିକ୍ରି କରୁଛୁ। ତମେ ବୁଝିପାରିବନି ତାଙ୍କ ଭାଷା ଭାଇ, ଯାହା ଭାବିବେ ତାହା କହିବେ। ଆଉ ଭଲ ଖରାପ ଆଗ ପଛ ହେଇକି ଦେଖିବେନି। ସେତେବେଳକୁ ତ ଭଲ ଖରାପ ବୁଝି ସାରିଲା ବାଜି ଯାଇଥିବ ସେତେବେଳକୁ ଚାରି ପାଞ୍ଚଟା। କ'ଣ ବୁଝିପାରୁଥିବେ ତ ଆପଣମାନେ ସବୁ କିଛି। ଆଉ ତାପରେ ଭିଡ଼ିଓ ଏତେ ଲମ୍ବା କରିବାନି, ଯାଇକି ରୁମ୍ରେ ପହଞ୍ଚିବା। ବୁଲାବୁଲି ସରିଲା, ଏବେ ଯିବା, ଚାଲନ୍ତୁ।